Start jumping. My
सावन का महीना आया है, घटा से बरसा है पानी।
Howdy. Howdy. Howdy in rainy time. Yes. Welcome to M Blog and this is your Mukesh. ଆଜି ରେନି ଟାଇମ୍ରେ ମୁଁ ଆପଣଙ୍କୁ ମୋ ବ୍ଲଗ୍ସକୁ welcome କରିବି, କିନ୍ତୁ ଏଇ ବ୍ଲଗ୍ରେ ମୋର ତ କିଛି ଆଇଡ଼ିଆ ନାହିଁ, କିନ୍ତୁ ଆଜି ଯାହା ବି ଆଇଡ଼ିଆ ଥାଉ ନଥାଉ ଆପଣମାନେ ଦେଖିପାରୁଥିବେ ମୁଁ ହଠାତ୍ରେ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲା 3ଟା। ମୁଁ ଜଷ୍ଟ ଆସିକି ଅଫିସରୁ ଘରେ ପହଞ୍ଚିଲି। ରେନିକୋଟ୍ ଖୋଲି ସାରିବା ପରେ ଅବସ୍ଥାଟା ବର୍ତ୍ତମାନ ଏଇଆ ଅଛି, ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି, ଛତା କାଟିଦେଲେ ମୁଁ ଓଦା ହେଇଯିବି। ବାଇ ଦ we, ମୋର ଓଦା ହେବାର ନାହିଁ, ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଅଛି ଯେ ହଁ, ବର୍ଷା ଟାଇମ୍କୁ କେମିତି ଏନ୍ଜୟ କରୁଛନ୍ତି ଘରେ, ସମସ୍ତେ ଭଲସେ ଏନ୍ଜୟ କରୁଛନ୍ତି। ଆପଣମାନେ ଏବେ ଦେଖିପାରୁଥିବେ ମାହୋଲରେ ପୁରା ଜୋରରେ ବର୍ଷା ହେଉଛି, ଆଉ ସେଇ ବର୍ଷାରେ ମାନେ ଯେତିକି ଏଠି ସିନେରୀ ଅଛି, ଯେତିକି ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ଆହୁରି ଗ୍ରୋ ଗ୍ରୀନ୍ ଦେଖାଯାଉଛି। ମୁଁ ତ ଏ ମାହୋଲକୁ ପୁରା ଭରପୁର ଏନ୍ଜୟ କରୁଛି, କିନ୍ତୁ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମୁଁ ଜାଣିନି। କିନ୍ତୁ ବେସିକାଲି ଆମ ଓଡ଼ିଆ ଫ୍ୟାମିଲିରେ ସମସ୍ତେ କ'ଣ କରନ୍ତି ନା, କେହି କେହି ମୁଢ଼ି ମିକ୍ସଚର ଖାଇକି ଏନ୍ଜୟ କରନ୍ତି, ଆଉ କେହି କେହି ଟିଭିରେ ମୁଭି ଦେଖିକି ଆଣ୍ଡ ତେଲୁଗୁ ଡବ୍ ମୁଭି ଦେଖିକି, ଓଡ଼ିଆ ମୁଭି ଦେଖିକି ଏନ୍ଜୟ କରନ୍ତି। ବେସିକାଲି ଯେଉଁମାନଙ୍କ ଘରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ୍ ଥାଏ, ସେମାନେ ଖଟି ଜମାଇକି ତାସ ପାଲି ଲୁଡୁ ଖେଳିକି ଏନ୍ଜୟ କରନ୍ତି। କିନ୍ତୁ ଏଇ ବ୍ଲଗ୍ସରେ ମୁଁ ତ ଏନ୍ଜୟ କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ସକୁ welcome କରିକି। ବାଇ ଦ we, ମୋ ସହିତ ଯଦି ଆପଣ ଏବେ କନେକ୍ଟ ଅଛନ୍ତି, ଯଦି ମୁଁ ଛତା କାଢ଼ିବି, ଦେଖନ୍ତୁ ମୁଁ ବି ଏମିତି ଓଦା ହେଇସାରିଲିଣି। ଓ ବଟ୍ ହଁ, ନୂଆ ବର୍ଷାରେ ଭିଜିବାର ମଜାଟା ଟିକେ ଅଲଗା। ଯେତିକି କଲରଫୁଲ୍ ୱେଦର ସେତିକି କଲରଫୁଲ୍ କ୍ଲାଇମେଟ୍ ଅଛି।
You're watching M Block.
Yes, rainy ସିଜନରେ କିନ୍ତୁ ବର୍ଷାରେ ଭିଜିବାର ମଜାଟା ଟିକେ ଅଲଗା। ମୁଁ ଭାବୁଛି ଆମ ବ୍ଲଗ ସହିତ କନେକ୍ଟେଡ୍ ଥିବା ଆଉ ଏଇ ଆଫ୍ଟରନୁନ୍ରେ ବର୍ଷାକୁ ଏନ୍ଜୟ କରିକି ଯେଉଁମାନେ ଅଫିସରେ ଅଛନ୍ତି, ଯେଉଁମାନେ ବ୍ଲଗ୍ସକୁ ଏନ୍ଜୟ କରୁଛନ୍ତି, ଯେଉଁମାନେ ଅଫିସରୁ ଫେରିକି ଅଲରେଡ଼ି ଆମ ୟୁଟ୍ୟୁବ୍ ସହିତ କନେକ୍ଟ ଅଛନ୍ତି, ସେମାନଙ୍କୁ ଏଇ ବର୍ଷାଟା ନିଆରା ଏକ ମଜା ଦେବ। ସେମାନେ ଘରେ ବସିକି ଭାବିପାରିବେ ଯେ କାଶ ଆମେ ବି ଟିକେ ମୁକେଶ ଭଳିଆ ଯାଇକି ବର୍ଷାରେ ଓଦା ହେଇଥାନ୍ତୁ, କି ଆମକୁ ବି ଟିକେ ନୂଆ ନୂଆ ମଜା ଲାଗୁଥାନ୍ତା, ନୂଆ ନୂଆ କଲରଫୁଲ୍ ୱେଦର, ଆଉ ତା ସହିତ ଏଇ ବର୍ଷାରେ ଭିଜିବାର ମଜାଟା ଟିକେ ନିଆରା। ମୁଁ ବି ଟିକେ ଆପଣଙ୍କ ପାଇଁ ଓଦା ହେବା ପାଇଁ ଆସିଛି, ବଟ୍ thank ଗଡ୍ ଯେ ମୋତେ ଏପର୍ଯ୍ୟନ୍ତ ଜ୍ୱର ହେଇନି। ଆପଣମାନେ ଏତିକି ୱିଶ୍ କରନ୍ତୁ ଯେ ମୋତେ ଏପର୍ଯ୍ୟନ୍ତ ଜ୍ୱର ଯେମିତି ନ ହଉ। କିନ୍ତୁ ଆପଣମାନଙ୍କର ପ୍ଲାନିଂସ୍ କ'ଣ ଅଛି ବର୍ଷାରେ? ବର୍ଷାରେ କେମିତି ଭିଜିବାକୁ ଆପଣମାନେ ଭଲ ପାଆନ୍ତି? ଯେମିତି ଭିଜିବାକୁ ଭଲ ପାଆନ୍ତି ସେମିତି କମେଣ୍ଟସ୍ ଆମକୁ କରନ୍ତୁ ଯେ ଆପଣମାନଙ୍କର we କ'ଣ। Because ଆପଣମାନେ ନ୍ୟାଚୁରାଲି ଦେଖୁଥିବେ କେଉଁମାନେ ମାନେ ଆମ ଗୃହିଣୀମାନେ ସ୍ପେଶାଲି କ'ଣ କରନ୍ତି, ସେମାନେ ଯେଉଁ ବ୍ଲଗ୍ସ ଆପଣଙ୍କ ପାଇଁ ଡିଜାଇନ୍ କରୁଛନ୍ତି, ସେ ବ୍ଲଗ୍ସରେ ସେମାନେ ଟିକେ home recipe, home made tips ସବୁକିଛି ଆପଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି। ବଟ୍ ମୋର ତ ବ୍ଲଗ୍ସ ବିଷୟରେ କିଛି ବି ଆଇଡ଼ିଆ ନାହିଁ। ଯଦି ଆପଣମାନେ ଆଇଡ଼ିଆ ଦେବା ପାଇଁ ଚାହାନ୍ତି ତ କମେଣ୍ଟ ବକ୍ସରେ ଭରପୁର ମାତ୍ରାରେ କମେଣ୍ଟ କରିକି ମୋତେ କୁହନ୍ତୁ ଯେ ଆପଣମାନଙ୍କର we of thinking କ'ଣ ଏବାଉଟ୍ ମନସୁନ୍। ମନସୁନ୍ ତ ପଳେଇଲାଣି, ବଟ୍ ରେନି ସିଜନକୁ ଆପଣ କେମିତି ଏନ୍ଜୟ କରୁଛନ୍ତି ମୋତେ ଜୋରସୋରରେ କମେଣ୍ଟ କରନ୍ତୁ। ମୁଁ ପୁଣି ନୂଆ ବ୍ଲଗ୍ସର ଭିଡ଼ିଓରେ ଆପଣଙ୍କ ପାଖକୁ ଆସିବି। ଆପଣ ଦେଖନ୍ତୁ ଆମ ଘର ବାହାରେ କେମିତି ଅଛି, ମାନେ ସିଚୁଏସନ୍ ବର୍ଷାରେ କ'ଣ ଚାଲିଛି, ସେଟା ମୁଁ ଆପଣଙ୍କୁ ଜଷ୍ଟ ତାର ଗୋଟେ ଛୋଟ ନଜରିଆ ଦେଖେଇବି। କିନ୍ତୁ ମୁଁ ତ ଏବେ ବେସିକାଲି ଛାତ ଉପରେ ଛିଡ଼ା ହେଇଛି। ଖରାବେଳେ ବର୍ଷା, ଗରମ ନାହିଁ। ଏବେ ତ ମୋର ମାନେ ଫିଲହାଲ ଟାଇମ୍ ହେଇଗଲାଣି ଜିମ୍କୁ ଯିବାର। ଏତିକିରେ ମୁଁ ବ୍ଲଗ୍ଟାକୁ ଓଭର କରୁଛି, କିନ୍ତୁ ଭାବୁଛି ଯେ କମେଣ୍ଟ ଜୋରସୋରରେ ଆସିବ। ଆଉ ମୋ ଓଦା ଯେହେତୁ ହେଉଛି, ଆଭରେଜ ଟୁ ଆଭରେଜ ମୋତେ 200 to 300 likes ତ ଦରକାର ମୋ ଭିଡ଼ିଓରେ। ଏତିକି ଲାଇକ୍ସ କରିବେ, SSM ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରିବେ, ମାନେ ଆମ ଚ୍ୟାନେଲକୁ, ତା ସହିତ ମୋ ଭିଡ଼ିଓରେ କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍। ନହେଲେ ବ୍ଲଗ୍ସ କରିବାର ଫାଇଦା କ'ଣ? ଆଉ ଆପଣ ଜାଣିଛନ୍ତି ଆଜି ବ୍ଲଗ୍ସ ବନେଇବା ପାଇଁ ମୁଁ ବହୁତ ଥର ଘର ଭିତରେ ଥାଇକି ଅନଉଛି ଯେ କେତେବେଳେ ବର୍ଷା ହେବ, ମୁଁ ବର୍ଷାରେ ଆସିକି ଆପଣଙ୍କ ବ୍ଲଗ୍ ବନେଇବି। ଆଉ ଛତା ବି ସ୍ପେଶାଲ ଏଥିପାଇଁ ମୁଁ କିଣିକି ଆଣିଛି, ଦେଖନ୍ତୁ। ୟେସ୍, ଆଣ୍ଡ ଆପଣ ଯେମିତି ଏନ୍ଜୟ କରୁଛନ୍ତି ସେମିତି ଆହୁରି ଟିକେ ଏଇ ମାହୋଲ ଭିତରେ ଆମେ ସମସ୍ତେ ଏନ୍ଜୟ କରିବା। ରେଡି? ୟେସ୍।